କଲର ଟ୍ରେଡିଂ ଗାମ୍ବଲିଂ ଆପରେ ସବୁ ପଇସା ହରେଇ ବସିଲି। 20-25 ଲକ୍ଷ ଟଙ୍କାର ଋଣ ବି କରିଦେଇଥିଲି ଆଉ ଏଥିରୁ ବର୍ତ୍ତିବା ପାଇଁ ପ୍ରୟାସ କରି ସଫଳ ହୋଇପାରିଲିନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହୋଇଗଲା, ସବୁ ଜାଣିବି ଜାଣି ହେଲାନି। ଏତେ ପରିମାଣର ଋଣ ବୋଝର ଚାପ ସହିବା ଭଳି ମୋ ପାଖରେ ସେ ସାହସ ନାହିଁ ନା ଭରସା ଅଛି। ଶେଷ ନିଶ୍ୱାସ ଯାଏ ବହୁତ ଚେଷ୍ଟା କଲି, ଆଉ ବିଳମ୍ବ କରିଥିଲେ ଆହୁରି ଅଧିକ ଲୋକ କଷ୍ଟ ପାଇଥାନ୍ତେ ମୋ ପାଇଁ, ଯେଉଁଥିପାଇଁ ମୁଁ ସହି ନପାରିଥାନ୍ତି ସବୁତକ ପର୍ସନାଲ ଲୋନ୍। ଯେଉଁ ସମୟରେ ବାପା ବୋଉଙ୍କ ସେବା କରିବା କଥା, ସେ ସମୟରେ ତାଙ୍କ ମନକୁ ଆଘାତ ଦେଇ ଛାଡ଼ି ଚାଲିଯାଉଛି। ବହୁତ ଭାଗ୍ୟବାନ ଥିଲି ଯେ ଏମିତି ବାପା ବୋଉଙ୍କୁ ପାଇଥିଲି, କିନ୍ତୁ ସେ ସୁଖରୁ ବଞ୍ଚିତ ହେବାକୁ ପଡ଼ିଲା। ଏତିକି ଅନୁରୋଧ, ମୋତେ କ୍ଷମା କରିଦେବ, ମୋ ଭୁଲ ପାଇଁ ମୁଁ ଦାୟୀ। ଏହା ଥିଲା ବାପା ମାଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତାନନ୍ଦ ସାହୁଙ୍କ ଶେଷ ମେସେଜ। ରବିବାର ହୋଟେଲରେ ଡ୍ୟୁଟି ସାରି ଫେରି ନଥିଲେ ଅଚ୍ୟୁତାନନ୍ଦ। ସେ ଝାରସୁଗୁଡ଼ାଠାରେ ଥିବା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ କ୍ୟାସିୟର ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ଶେଷ ମେସେଜ ଥିଲା ଯାହା ସେ କହୁଛନ୍ତି ଦୁଃଖିତ, କାରଣ ବାପା ବୋଉଙ୍କ ପାଇଁ ତାଙ୍କର ଏ ବାର୍ତ୍ତାଟି ଥିଲା। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ତାଙ୍କ ବାର୍ତ୍ତା ପହଞ୍ଚିଛି, ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ, ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯୋଉ କୋହଭରା ସେ ମେସେଜ ଛାଡିକି ଯାଇଛନ୍ତି ତାଙ୍କ ବାପା ମାଙ୍କୁ, ଏହା ନିଶ୍ଚିତ ଭାବରେ ଲୋକଙ୍କୁ ବିଚଳିତ କରିଦଉଛି। ଲୋକେ ଭାବି ପାରୁନାହାନ୍ତି ଯେ ଅଚ୍ୟୁତାନନ୍ଦ ଭଳିଆ ଜଣେ ମେଳାପି ପିଲା ଏମିତି ଗୋଟେ ଚରମ ପଦକ୍ଷେପ ନେବେ। ତେବେ ଯୋଉଟା ଆମେ ହୋଟେଲ ତାଙ୍କର କର୍ମଚାରୀ, ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ତାକୁ ଯୋଗାଯୋଗ କରିଥିଲୁ। ସେମାନେ ଯୋଉଟା କହୁଛନ୍ତି ଯେ କୌଣସି ଭାବରେ ଆଗରୁ ଆଭାସ ହେଇନଥିଲା ଯେ ଅଚ୍ୟୁତାନନ୍ଦ ଏଭଳି ଗୋଟେ ଚରମ ପଦକ୍ଷେପ ନେବେ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଆଉ କିଛି ଦିନ ପରେ ଅଚ୍ୟୁତାନନ୍ଦଙ୍କର ବାହାଘର ଥିଲା, ଯୋଉଟା ତାଙ୍କର ସହଯୋଗୀ ମାନେ କହୁଥିଲେ। ଏବଂ ଏ ନେଇକି ସେ ହୋଟେଲ କର୍ତ୍ତୃପକ୍ଷଙ୍କୁ କୌଣସି ଲିଭ୍ ଆପ୍ଲିକେସନ ମଧ୍ୟ ସେ ଦେଇନଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ରବିବାର ଦିନ ସକାଳୁ ତାଙ୍କର ମର୍ଣ୍ଣିଂ ସିଫ୍ଟ ସେ କରିଥିଲେ ଏବଂ ତାଙ୍କ ମନରେ ମଧ୍ୟ ସେମିତି କୌଣସି ଦୁଃଖ ନଥିଲା, ଯୋଉଟା ତାଙ୍କର ସହଯୋଗୀ ମାନେ କହୁଥିଲେ। ଯେମିତି ସେ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ସହିତ କଥା ହଉଥିଲେ, ଠିକ ସେହିପରି କଥା ହେଇଥିଲେ। ଏବଂ ଅପରାହ୍ନ 4ଟାରେ ତାଙ୍କର ଡ୍ୟୁଟି ସରିଥିଲା ଏବଂ ଯେପରି ଭାବରେ ସେମାନେ ବଜାରକୁ ବୁଲାବୁଲି କରିବାକୁ ଯାଆନ୍ତି, ଠିକ ସେହିପରି ଭାବରେ ସେ ବୁଲାବୁଲି କରିବାକୁ ଯାଇଥିଲେ। ଏବଂ ରାତି ପ୍ରାୟ 9:30ରେ ଅଚ୍ୟୁତାନନ୍ଦ ତାଙ୍କର ବାପାଙ୍କୁ ଗୋଟେ ମେସେଜ କରିଥିଲେ ଏବଂ ତାଙ୍କର କୋହଭରା ସେ ଯୋଉ ଭାବନା ଅଛି ତାକୁ ପ୍ରକାଶ କରିଥିଲେ। ସେ ନା ଗୋଟେ ଭଲ ପୁଅ ହେଇପାରିଲେ, ନା ଗୋଟେ ଭଲ ସାଙ୍ଗ ହେଇପାରିଲେ, ନା ଗୋଟେ ଭଲ ଦାଦା ହେଇପାରିଲେ, ଏମିତି ଗୋଟେ ମେସେଜ ଥିଲା। ଏବଂ ଏହାକୁ ନେଇକି ଅଚ୍ୟୁତାନନ୍ଦଙ୍କର ବାପା ଯୋଉ ହୋଟେଲର ଯୋଉ ଅନ୍ୟ ଷ୍ଟାଫ ମାନେ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ, ଆମକୁ କହିଥିଲେ ଯେ ଅଚ୍ୟୁତାନନ୍ଦ ଏପରି ଭାବରେ ଗୋଟେ ମେସେଜ କରିଛି, ଆପଣ ଯାଆନ୍ତୁ ତାଙ୍କୁ ଟ୍ରେସ୍ କରନ୍ତୁ ଯେ କୋଉଠି ଅଛନ୍ତି। ଏବଂ ଏ ଯୋଉ ହୋଟେଲ ଯୋଉ କର୍ମଚାରୀ ଅଛନ୍ତି ସେମାନେ ଆସିକି ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ଜଣେଇଥିଲେ ଏମିତି ଏମିତି ଗୋଟେ ମେସେଜ ଆସିଥିଲା, ଆପଣ ତାକୁ ଖୋଜାଖୋଜି କରନ୍ତୁ। ତାଙ୍କର ମୋବାଇଲ ନମ୍ବରକୁ ଟ୍ରେସ୍ ଆଉଟ୍ କରାହେଲା ଏବଂ ଯାଇକି ସେ ଗୋଟେ ରେଳ ଧାରଣାରେ ତାଙ୍କର ଟ୍ରେସ୍ କରାହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଏବଂ ହୋଟେଲ କର୍ମଚାରୀ ସେ ରେଳ ଧାରଣାକୁ ପହଞ୍ଚିଲେ, ସେତେବେଳେ ସବୁ କିଛି ସରିଯାଇଥିଲା। ତାଙ୍କର କ୍ଷତ ବିକ୍ଷତ ଶରୀର ରେଳ ଧାରଣା କଡ଼ରେ ପଡି ରହିଥିଲା ଏବଂ ଏ ନେଇକି ଅଚ୍ୟୁତାନନ୍ଦଙ୍କ ପରିବାର ବର୍ଗକୁ ସୂଚନା ଦିଆଯାଇଥିଲା। ଏବଂ ଯେତେବେଳେ ଏହା ସମସ୍ତେ ଜାଣିଲେ, ନିଶ୍ଚିତ ଭାବରେ ଲୋକେ ଭାଙ୍ଗି ପଡିଛନ୍ତି। ଏବଂ ଏପରି ଘଟଣା ଗାୟତ୍ରୀ ଆଗରୁ ମଧ୍ୟ ଥରେ ଘଟିଥିଲା ବ୍ରଜରାଜନଗର ଅଞ୍ଚଳରେ, ଯେତେବେଳେ ଜଣେ ଏମିତି ଅନଲାଇନ ଆପ୍ଲିକେସନରେ ଲକ୍ଷାଧିକ ଟଙ୍କା ହାରି ଯାଇଥିଲେ ଏବଂ ସେ ନିଜ ସହିତ ନିଜର ସ୍ତ୍ରୀକୁ ମଧ୍ୟ ଏବଂ ତାଙ୍କର ଝିଅକୁ ମଧ୍ୟ ସେ ଗୁଳି କରି ହତ୍ୟା କରିଥିଲେ। ତେବେ ନିଶ୍ଚିତ ଭାବରେ ଏମିତି ଯେତେବେଳେ ଅନଲାଇନରେ ଲକ୍ଷାଧିକ ଟଙ୍କା ଲୋକମାନେ ହାରି ଯାଉଛନ୍ତି, ଆଉ ନିଶ୍ଚିତ ଭାବରେ ଏହା ଲୋକଙ୍କୁ ଗୋଟେ ବିଚଳିତ କରିଦଉଛି। ପୋଲିସ ମଧ୍ୟ ଏ ନେଇକି ତଦନ୍ତ କରୁଛି।
ନିହାତି ମୁକେଶ, ଲୋକଙ୍କ ପାଇଁ ମଧ୍ୟ ଗୋଟେ ବାର୍ତ୍ତା କି ଯଦି ଆପଣମାନେ ଆପ୍ରେ ଏଇଭଳି ଭାବେ ଟଙ୍କା ଲଗାଉଛନ୍ତି, କେତେବେଳେ ବି ଏମିତି ଘଟଣା ଘଟିଯାଇପାରେ। ମୁକେଶ, କିନ୍ତୁ ପୁରା ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି କି ନାହିଁ, ପୋଲିସର ପଦକ୍ଷେପ କ'ଣ ଏନେଇ?
ଦେଖନ୍ତୁ, ଯେହେତୁ ସେ ତାଙ୍କର ସୁଇସାଇଡ ନୋଟରେ ସବୁ ଜିନିଷ କ୍ଲିୟର କଟ୍ କରିଦେଇଛନ୍ତି, ସେ କହିଛନ୍ତି ଏଇଥିପାଇଁ କେହି ଦାୟୀ ନୁହଁ, ଅନଲାଇନରେ ସେ ପଇସା ହାରିଛନ୍ତି ଏବଂ ଯୋଉଟା ସେ କହିଛନ୍ତି ଯେ ମୁଁ ଏହା ହଉଛି ମୋର ପର୍ସନାଲ ଲୋନ ଏବଂ ମୁଁ ଏଥିପାଇଁ କୌଣସି ମର୍ଗେଜ କିମ୍ବା ଘର କିମ୍ବା କୌଣସି ଗ୍ୟାରେଣ୍ଟର ଏଥିରେ ନାହିଁ ଏବଂ ମୋ ଗଲା ପରେ ନିଶ୍ଚିତ ଭାବରେ ଏଥିପାଇଁ କେହି ଦାୟୀ ହେବେ ନାହିଁ। ସେଥିପାଇଁ ପୋଲିସକୁ ଗୋଟେ ସ୍ପଷ୍ଟ ସୂଚନା ମିଳିସାରିଛି। କିନ୍ତୁ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ଏବଂ ଏ ନେଇକି ମଧ୍ୟ ଆଗକୁ ଅଧିକ ତଦନ୍ତ କରାଯିବ। ସେ କୋଉ ପ୍ଲାଟଫର୍ମରେ ଏତେ ଟଙ୍କା ହାରିଛନ୍ତି ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ ଗୋଟେ ସତର୍କର ଗୋଟେ ବାର୍ତ୍ତା ଶୁଣେଇଛନ୍ତି ପୋଲିସ ପ୍ରଶାସନ ତରଫରୁ ଯେ ଏପରି ଚରମ ପଦକ୍ଷେପ ନେବା ପୂର୍ବରୁ ଲୋକମାନେ ଯେତେବେଳେ ଅନଲାଇନରେ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି, ଅନେକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହାରି ମଧ୍ୟ ଯାଉଛନ୍ତି ଏବଂ ଶେଷରେ ତାଙ୍କ ପାଇଁ ଗୋଟିଏ ଅପସନ ରହୁଛି ଗାୟତ୍ରୀ, ଯେ ସେ ସୁଇସାଇଡ କରିବେ।
ବହୁତ ବହୁତ ଧନ୍ୟବାଦ। ମୁକେଶ ପ୍ରଧାନ ଥିଲେ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ ବର୍ତ୍ତମାନ ବ୍ୟକ୍ତି ଜଣକ ଟଙ୍କା ହାରିଲା ପରେ ବା ଆପ୍ରେ ଟଙ୍କା ଲଗାଇଲା ପରେ 20ରୁ 25 ଲକ୍ଷ ଟଙ୍କା ହାରିଲା ପରେ ଶେଷରେ ତାଙ୍କର ଜୀବନ ଚାଲିଯାଇଛି, ଆତ୍ମହତ୍ୟା କରିଛନ୍ତି ଆଉ ଶେଷ ବାର୍ତ୍ତାଟି ତାଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ଛାଡ଼ି ଯାଇଛନ୍ତି। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି ଆଉ ପୋଲିସ ମଧ୍ୟ ସୁଇସାଇଡାଲ ନୋଟ୍ ପାଇଲା ପରେ ଅପେକ୍ଷା କରିଛି କ'ଣ ହେଇଥିଲା ଆଉ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି।